କରୋନା ଭୟରେ କିଛି ଦିନ ହେଲା ଘୁମେଇ ପଡ଼ିଥିବା ରାଜଧାନୀ ଆଜି ଶୋଇପଡ଼ିଛି। ସାରା ଭୁବନେଶ୍ୱର କବାଟ କିଳି ଶୋଇଥିବା ବେଳେ 200ରୁ ଅଧିକ ଅବୁଝା କର୍ଫ୍ୟୁ ମାନୁନାହାନ୍ତି। ଫଳରେ ପୋଲିସ ରାସ୍ତା ଉପରୁ ଟେକି ନେଇ 14 ଦିନିଆ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରିଛି। ଆସନ୍ତାକାଲି ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିବ। ଆଉ ଏ 48 ଘଣ୍ଟା ଭିତରେ ସରକାର ସାରିବେ ଟ୍ରାକ୍ ଏବଂ ଟ୍ରେସିଂ କାମ। ସଟର ପଡ଼ିଛି ସ୍ମାର୍ଟ ସିଟିରେ, ସହରକୁ ସୁନସାନ କରିଛି ସଟ୍ଡାଉନ୍। କର୍ଫ୍ୟୁ କୋଳରେ ଶୋଇପଡ଼ିଛି ଭୁବନେଶ୍ୱର। ସାରା ରାତି ପାଟ୍ରୋଲିଂ, ସାରା ଦିନ ପଇଁତରା। ସଟ୍ଡାଉନ୍ ଡ୍ରାଇଭ୍କୁ ସଫଳ କରିବାକୁ ଭୁବନେଶ୍ୱରରେ ଦୌଡ଼ୁଛି ମାଳ ମାଳ PCR van. ସୁନସାନ ସହରରେ କେବଳ ଶୁଭୁଛି ପୋଲିସର ନନ୍ଷ୍ଟପ୍ ସାଇରନ୍। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ, ବାପୁଜୀ ନଗରରୁ ପାୱାର ହାଉସ୍ ଛକ, କମିଶନରେଟ୍ ପୋଲିସ ଘୁରି ବୁଲୁଛି ସାରା ସହର।
ସାର୍, ଅର୍ଲି ମର୍ଣ୍ଣିଂରୁ ସଟ୍ଡାଉନଟାକୁ ଏନଫୋର୍ସ କରିବା ପାଇଁ ଫୋର୍ସ ମଧ୍ୟ ନେଇଛନ୍ତି। ଆମର ମେନ୍ ରୋଡ଼ରେ ନାକା କରାଯାଉଛି। ତା ଛଡ଼ା ବିଭିନ୍ନ ଗଳିକନ୍ଦିରେ ଏବଂ ସ୍ଲମ୍ ଏରିଆରେ ସେଠି ମଧ୍ୟ ପେଟ୍ରୋଲିଂ କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସଟ୍ଡାଉନର ଯେଉଁ ନିୟମାବଳୀ ଅଛି ତାକୁ ମାନନ୍ତୁ ଏବଂ ବାହାରକୁ ବାହାରନ୍ତୁ ନାହିଁ।
20 ଛୁଇଁଛି କରୋନା। ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଲୋକଙ୍କ ସୁରକ୍ଷା ପାଇଁ ଦିନ ରାତି ଏକ କରି ପଇଁତରା ମାରୁଛି ପୋଲିସ। ଉଦ୍ଦେଶ୍ୟ ସାମାଜିକ ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା। ହେଲେ ଅମାନିଆ ଲୋକ ବାଟବଣା ହୋଇ ବାହାରେ ବୁଲୁଛନ୍ତି, ଯାହାଫଳରେ ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ।
କର୍ଫ୍ୟୁ ସତ୍ତ୍ୱେ କଟକଣା ମାନିବାକୁ ନାରାଜ କିଛି ଅବୁଝା। ପ୍ରମୁଖ ରାସ୍ତା ଏବଂ ଛକ ବଜାର ସିନା ଖାଁ ଖାଁ, ହେଲେ କିଛି ଗଳିକନ୍ଦିରେ ବେଫିକର ଭାବେ ବୁଲୁଥିବା ଲୋକେ ପଡ଼ିଛନ୍ତି ପୋଲିସର ହାବୁଡ଼ରେ। ଏଭଳି ଲୋକଙ୍କୁ ସରକାର ରାଷ୍ଟ୍ରଦ୍ରୋହୀର ଆଖ୍ୟା ଦେଇଥିବା ବେଳେ ଆଜି ରାସ୍ତା ଉପରୁ ଉଠାଇ ନେଇଥିଲା। ପୋଲିସ ଭ୍ୟାନ୍ରେ ବସାଇ ସିଧା ସିଧା ନେଇଯାଇଥିଲେ କ୍ୱାରେଣ୍ଟାଇନ୍ ହଲ୍କୁ। ଏପରିକି ଉଲ୍ଲଂଘନକାରୀଙ୍କ ଭିତରେ ଥିଲେ କିନ୍ନର ଏବଂ ଆଶାକର୍ମୀ। ଅନ୍ୟପଟେ ଜୟଦେବ ବିହାରରେ ସାମାଜିକ ସଂକ୍ରମଣ ଚେନ୍ ବ୍ରେକ୍ ନେଇ ପୋଲିସ କରିଥିଲା ସଚେତନ। ହାତରେ ପ୍ଲାକାର୍ଡ ଧରି ଘରେ ରହିବାକୁ ଷ୍ଟେ ହୋମ୍ ଷ୍ଟେ ସେଭ୍ର ନାରା ଦେଇଥିଲା।
ମୁଁ ଜାଣିନଥିଲି ଆଜ୍ଞା। ମୁଁ ଜାଣିଥିଲେ ଜମା ବି ଆସିନଥାନ୍ତି। ଏତେ ଇମର୍ଜେନ୍ସି ହେଲେ ବି ମୁଁ ଜାଣିନଥିଲି।
ଝିଅକୁ କହିଗଲି, ମତେ ଝିଅ ବି ମନା କଲା, କହିଲା ବାପା ଆଜ୍ଞା, ଟିକେ ବାହାରି ପଡ଼ିଲି, ଭୁଲ କାମ।
ଯାଉଥିଲ କାହିଁକି? ଭୁଲ ଆଉ କୋଉଟା? 14 ଦିନ ରୁହ। ଆସ, ପଳେଇ ଆସ, ପଳେଇ ଆସ।
ଏକ୍ସଟ୍ରିମ୍ ମେଡ଼ିକାଲ ଏମର୍ଜେନ୍ସି କେସ୍ରେ ସେମାନେ ଡାଏଲ୍ 100କୁ ଫୋନ୍ କରିପାରିବେ। ଡାଏଲ୍ 100ରୁ ଆମ୍ବୁଲାନ୍ସ କିମ୍ବା ଯେଉଁ ହସ୍ପିଟାଲ ସହିତ ଟାଇଅପ୍ କରାଯାଉଛି ଏବଂ ସେମାନଙ୍କୁ ପାସ୍ ଇସ୍ୟୁ କରାଯିବ କିମ୍ବା ଯଦି ସେମାନେ ଆମ୍ବୁଲାନ୍ସ ସର୍ଭିସ୍ ସେମାନଙ୍କୁ ଦରକାର, ସେଟା ମଧ୍ୟ ଫାସିଲିଟେଟ୍ କରାଯିବ।
ସଟ୍ଡାଉନ୍ ସମୟରେ ଜାତୀୟ ରାଜପଥ ଖୋଲା ରହିଛି। କଟକ ଭୁବନେଶ୍ୱର ସହର ଭିତର ଓ ବାହାର ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛି ପୋଲିସ। କରୋନା ମୁକାବିଲା ନେଇ ଡାକ୍ତରୀ ସେବା ପାଇଁ ମିଳିଥିବା ପାସ୍କୁ ରଦ୍ଦ କରାଯାଇ ନାହିଁ। ତେବେ ଅତ୍ୟଧିକ ଜରୁରୀ ହେଲେ ଡାଏଲ୍ 100କୁ ଯୋଗାଯୋଗ କରିବାକୁ ପୋଲିସ ଅନୁରୋଧ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।